ନୂଆପଡା ଉପନିର୍ବାଚନକୁ ନେଇ ବିଜେଡି ନେତା ପ୍ରୀତି ରଞ୍ଜନ ଘଡେଇଙ୍କ ପ୍ରତିକ୍ରିୟା। 16 ମାସରେ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିବ ବିଜେଡି। ଆଇନଶୃଙ୍ଖଳା ପରିସ୍ଥିତି, ଛାତ୍ରଛାତ୍ରୀ ସୁରକ୍ଷା ଓ ଚାଷୀ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଦଳ। ଏସବୁ ନୂଆପଡ଼ାବାସୀ ଅନୁଭବ କରିସାରିଛନ୍ତି। ନୂଆପଡ଼ା ବିକାଶରେ ନବୀନ ଆଙ୍କିଥିବା ବିକାଶ ଚିତ୍ରକୁ ମୁଦ୍ଦା କରିବ ବିଜେଡି। ଫ୍ରଣ୍ଟ ଫୁଟ୍ରେ ଅଛି। ନୂଆପଡା ଉପନିର୍ବାଚନରେ ଉଚିତ ଜବାବ ଦେବେ ନୂଆପଡ଼ାବାସୀ। ସାରା ରାଜ୍ୟ ନବୀନଙ୍କ ନେତୃତ୍ୱରେ ସୁରକ୍ଷିତ ଥିଲା। ବର୍ତ୍ତମାନ ମୋହନ ସରକାର ଅମଳରେ ଆଇନଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ନୂଆପଡ଼ାରେ ବିଜେଡି ଭଲ ବ୍ୟବଧାନରେ ବିଜୟୀ ହେବ ବୋଲି କହିଛନ୍ତି ବିଜେଡି ନେତା ପ୍ରୀତି ରଞ୍ଜନ ଘଡେଇ।
ସାରା ରାଜ୍ୟ ଆଜି ଗୋଟିଏ କଥା କହୁଛି, ଆଜି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସମଗ୍ର ରାଜ୍ୟ ସୁରକ୍ଷିତ ଥିଲା, ସମ୍ମାନ ପାଇପାରୁଥିଲେ। ଆଜି 16 ମାସରେ ସରକାର, ଡବଲ ଇଞ୍ଜିନ୍ ସରକାର, ଆଜି ପ୍ରତ୍ୟେକ କ୍ଷେତ୍ରରେ ଆଜି ଅନିୟମିତତା ଦେଖୁଛନ୍ତି, ଅପାରଗତା ଦେଖିବାକୁ ମିଳୁଛି ପ୍ରଶାସନ କ୍ଷେତ୍ରରେ। ତେଣୁକରି ଇଏ ନିର୍ବାଚନ ଗୋଟିଏ ପାଖରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ସମୟରେ ନୂଆପଡ଼ାର ନୂଆ ଚିତ୍ର ଯେଉଁ ଆଙ୍କିଥିଲେ, ତାକୁ ଲୋକ ଦେଖିବେ, ମନେ ପକାଇବେ ଏବଂ ଇଏ 16 ମାସର ସରକାରର ଅପାରଗତା, ଅନ୍ୟାୟ, ଅବିଚାର ବିରୁଦ୍ଧରେ ଏଥର ବିଜୁ ଜନତା ଦଳ ପ୍ରାର୍ଥିନୀକି ଆଶୀର୍ବାଦ ଦେବେ।